କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ପୁରିଲାଣି 19 ଦିନ। ତଥାପି ହତ୍ୟାର କାରଣ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳ ଦାସକୁ ତିନିଥର ରିମାଣ୍ଡରେ ନେଇ ପଚରାଉଚରା କରିଛି। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଗାନ୍ଧୀନଗରକୁ ବି ନେଇଛି। ତଥାପି ହତ୍ୟାର ମୁଖ୍ୟ କାରଣ କ'ଣ ତାହା ଏବେ ବି ସସ୍ପେନ୍ସରେ। କାହିଁକି ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ତା ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଗୋପାଳକୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଛି। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ସେଲ୍ରେ ଗୋପାଳ ଅଛି। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ପୁରିଲାଣି 19 ଦିନ। ତଥାପି ହତ୍ୟାର କାରଣ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳ ଦାସକୁ ତିନିଥର ରିମାଣ୍ଡରେ ନେଇ ପଚରାଉଚରା କରିଛି। ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଗାନ୍ଧୀନଗରକୁ ବି ନେଇଛି। ତଥାପି ହତ୍ୟାର ମୁଖ୍ୟ କାରଣ କ'ଣ ତାହା ଏବେ ବି ସସ୍ପେନ୍ସରେ। କାହିଁକି ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ତା ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଗୋପାଳକୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଛି। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ସେଲ୍ରେ ଗୋପାଳ ଅଛି।